ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ, କିଛି ଟଗର ଫୁଲ ଗଛ ବାବଦରେ ଭିଡ଼ିଓଟି ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ଆମର 4-5 ପ୍ରକାରର ଟଗର ଫୁଲ ଗଛ ଅଛି। ଗୋଟିଏ ହେଲା ମିନି ଟଗର, ଗୋଟିଏ ହେଲା ଦେଶୀ ଟଗର, ଗୋଟିଏ ହେଲା ବଡ଼ ଟଗର, ଗୋଟିଏ ହେଲା ତରାଟ, ଗୋଟିଏ ହେଲା ଧଳା ଟଗର, ଯାହାକୁ କୁହାଯାଏ ଧଳା ଟଗର। ଧଳା ଟଗର ଗଛରେ ସାଙ୍ଗମାନେ ପତ୍ରଟି ଧଳା ହେଇଥାଏ, ଗଛ ଶୋ ହେଇଥାଏ, ଧଳା ହେଇଥାଏ ଆଉ ଫୁଲ ବି ଧଳା ହେଇଥାଏ। ଆଜି ମୋ ଗାର୍ଡେନର ଯୋଉ ତରାଟ ଟଗର ଗଛଟି ଆପଣମାନଙ୍କୁ ଦେଖେଇବି, କିଛି ଘରୁଆ ଖତ ସାର ବ୍ୟବହାର କରିବି। ଆଜି ଏଇ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡେନର ତରାଟ ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ତରାଟ ଫୁଲ ଗଛ ଦେଖିବା ପୂର୍ବରୁ ଆମେ କିଛି ଗାର୍ଡେନର ବୁଲି ବୁଲି କିଛି ଫୁଲ ଗଛ ଦେଖିନେବା, ସୁନ୍ଦର ସୁନ୍ଦର ଫୁଲ ଗଛକୁ। ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର ଭାବରେ ମନ୍ଦାର ଫୁଲ ଫୁଟିଛି। ଆଉ ଆମେ ଏପଟେ ଦେଖି ଦେଖି ଯିବା ସାଙ୍ଗମାନେ। ଦେଖନ୍ତୁ, ଇଏ କିଛି ଗେଣ୍ଡୁ ଫୁଲ ଗଛ ବି ଲାଗିଛି। ଏ ଗେଣ୍ଡୁ ଫୁଲ ଗଛରେ ଏଇନା ନୂଆ ନୂଆ ସବୁ କଢ଼ ଆସିଯାଉଛି। ଏଇ ଗେଣ୍ଡୁ ଫୁଲ ଗଛଟି ସାଙ୍ଗମାନେ ବାରମାସୀ ଗେଣ୍ଡୁ ଗଛ। ଦେଖନ୍ତୁ, ମୋର ଗୋଲାପ ଗଛ କେମିତି ହେଲାଣି, ଫୁଲ ବି ଅଛି। ଏ ଫୁଲର ଏବେ କେୟାର ନିଆ ହବ, କିଛି ଖତ ସାର ବି ବ୍ୟବହାର ହବ। ଦେଖନ୍ତୁ ସାଙ୍ଗମାନେ, ଆଉ ଗେଣ୍ଡୁ ଗଛ ଗୁଡ଼ିକ ଦେଖିଲେ ସାଙ୍ଗମାନେ, ଏଇ ଗେଣ୍ଡୁ ଗଛ ହେଲା ବାରମାସୀ ଗେଣ୍ଡୁ। ଆଉ ଏଇ ଗେଣ୍ଡୁ ଫୁଲ ଗଛକୁ ଦେଖନ୍ତୁ। ଦେଖନ୍ତୁ, ଇଏ କିଛି ଶୀତ ଦିନର ଗେଣ୍ଡୁ ଗଛ। ଶୀତ ଦିନର ଗେଣ୍ଡୁ ଗଛ ହେଲେ ସୁଦ୍ଧା ସାଙ୍ଗମାନେ ଦେଖନ୍ତୁ, ଏ ଗେଣ୍ଡୁଟି ହାଇବ୍ରିଡର ଗେଣ୍ଡୁ। ମୁଁ କିଛି ମଞ୍ଜି ବାହାର କରି ଏ ଗଛକୁ ମୁଁ ନିଜେ ଉତ୍ପାଦନ କରି ଏ ଫୁଲ ଗୁଡ଼ିକ ଏବେ ମୋର ଫୁଟୁଛି। ଦେଖିନେଲେ ସାଙ୍ଗମାନେ। ଚାଲନ୍ତୁ ଆମେ କିଛି ଗାର୍ଡେନରେ ଫୁଲ ଦେଖି ଦେଖି ଯିବା, ସୁନ୍ଦର ସୁନ୍ଦର ଫୁଲ ଦେଖିନେବା। ଦେଖିନେଇ ଆଉ ଆପଣମାନଙ୍କୁ କିଛି ତରାଟ ଫୁଲ ଗଛର ଘରୁଆ ଖତ ସାର କେମିତି ବ୍ୟବହାର ହବ ଆଜି ଆପଣମାନଙ୍କୁ ଦେଖେଇବା। ଦେଖନ୍ତୁ ସାଙ୍ଗମାନେ, ଏବେ ଫୁଲ ଟିକେ କମ ହେଇଯାଇଛି ଗାର୍ଡେନରେ। ଧୀରେ ଧୀରେ ଆମର ଖରା ଦିନ ଆସିଯାଉଛି, ଗଛ ବି ସୁନ୍ଦର ଭାବରେ ଗ୍ରୋ କରିବ, ହେଲେ ଫୁଲଟି କମି ଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ମୋର ଟଗର ଗଛ। ଇଏ ହେଲା ଧଳା ଟଗର। ଦେଖୁଛନ୍ତି ତାର ପତ୍ର କେତେ ସୁନ୍ଦର ଶୋ ଅଛି। ପତ୍ର ବି ଧଳା, ତାର ଫୁଲ ବି ଧଳା। ଦେଖନ୍ତୁ କେତେ ସୁନ୍ଦର ଫୁଲ ବି ଫୁଟିଛି ଧଳା। ଟଗର ଗଛରେ ଏଇନା ଫୁଲ ବହୁତ ଟିକେ କମ ଅଛି। ଦେଖିନେଲେ, ଏପଟେ ଟିକେ ଦେଖିନେବା। ଦେଖନ୍ତୁ, ମିନି ଟଗର ଗଛକୁ ତ ଆପଣମାନେ ଦେଖିନେଲେ, ଏବେ ଦେଖିନେବା ଆମେ ଟଗର ଫୁଲ ଗଛକୁ। ମିନି ଟଗର ଗଛ ଦେଖିଲେ ସାଙ୍ଗମାନେ, ଆଉ ଗୋଟିଏ ଟଗର ଗଛ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଟଗର ଗଛଟି ହେଲା ବଡ଼ ଟଗର ଯାହାକୁ କୁହାଯାଏ। ଦେଖନ୍ତୁ, ଏଇ ଗଛଟି ହେଲା ବଡ଼ ଟଗର। ଦେଖନ୍ତୁ ତାର ଫୁଲ କେମିତି ଫୁଟିଛି। ଦେଖନ୍ତୁ, ଏଇ ଫୁଲଟି ବଡ଼ ବଡ଼ ସାଇଜର ଫୁଟିଥାଏ, ଗଛରେ ଫଳ ବି ହେଇଥାଏ। ଦେଖିନେଲେ ସାଙ୍ଗମାନେ, ଇଏ ହେଲା ବଡ଼ ଟଗର। ଆଉ ଗୋଟିଏ ଅଛି ଦେଶୀ ଟଗର। ଦେଶୀ ଟଗର ଗଛ ମୋର ସେପଟେ ଅଛି ସାଙ୍ଗମାନେ, ଦେଖିବା ସେଟା ସମ୍ଭବ ନାହିଁ। ଏବେ ତରାଟ ଟଗର ଗଛଟିକୁ ଆପଣମାନଙ୍କୁ ଦେଖେଇ ନଉଛି। ଏ ହେଲା ମୋର ତରାଟ ଟଗର ଗଛ। ଦେଖନ୍ତୁ ସାଙ୍ଗମାନେ, ଏଇ ତରାଟ ଟଗର ଗଛରେ ଏବେ ଫୁଲ କଢ଼ ଆସିଯାଉଛି। ଦେଖନ୍ତୁ, ମୁଁ ଦୁଇଟି କୁଣ୍ଡରେ ଲଗେଇଛି ଏଇ ତରାଟ ଟଗର ଗଛକୁ। ଦେଖନ୍ତୁ, ଗୋଟିଏ ଫୁଲ ବି ଫୁଟିଛି। ଦେଖନ୍ତୁ ତା ଫୁଲଟି କେମିତି ବଡ ସାଇଜର, ପୁରା ଥାକ ମାରି ଫୁଲଟି ହେଇଛି। ତାର ବହୁତ ସୁନ୍ଦର ଭାବରେ କଢ, ଇଏ ସବୁ କଢ ଆସିଯାଉଛି। ଦେଖନ୍ତୁ, ଏ ଡାଳିରେ ସବୁ କଢ ଆସିଯାଉଛି। ଛୋଟ ଗଛ, ଛୋଟ କୁଣ୍ଡରେ ଲାଗିଛି। ଏଇ ଫୁଲ ଗଛଟି ବହୁତ ସୁନ୍ଦର ଫୁଲ ଗଛ ସାଙ୍ଗମାନେ। ଆପଣମାନଙ୍କର ଯଦି ଏଇ ଭାବରେ ତରାଟ ଟଗର ନଥାଏ, ନିହାତି ଆଣି ଏମିତି ଗାର୍ଡେନରେ ଛୋଟ ଗଛ ବି ଲଗାନ୍ତୁ। ଛୋଟ ଡାଳି କଟିଂ କରି ଲଗାନ୍ତୁ। ଡାଳି କଟିଂ କରି ଏ ଗଛକୁ ଲଗେଇଛି ସାଙ୍ଗମାନେ। ଦେଖନ୍ତୁ, ସୁନ୍ଦର ଭାବରେ ଫୁଲ ଆସିଛି, ଫୁଲ କଢ ବି ଆସିଯାଉଛି। ଦେଖନ୍ତୁ, ଗଛର କେୟାର ନିଆ ହେଇନାହିଁ। ଗଛ କୁଣ୍ଡ ଦିହରେ କେତେ ଅନାବନା ଘାସ ଗଛ ଉଠି ଯାଇଛି। ଆଜି ମୁଁ ଏଇ ଗଛକୁ କେୟାର ନେଇ କିଛି ଘରୁଆ ଖତ ସାର ବ୍ୟବହାର କଲେ ଏଇ ଗଛଟିରେ କଢ ଆସିନାହିଁ, ଏଇ ଗଛଟିରେ କଢ ଆସିଯିବ। ଦେଖିନେଲେ, ଏଇ ଗଛଟିରେ କଢ ଆସିଛି। ଏଇ କଢ ଗୁଡ଼ିକ ବି ସୁନ୍ଦର ଫୁଲ ଫୁଟି ପାରିବ। ଦେଖିନେଲେ, ମୁଁ ଗଛଟିକୁ ଟିକେ ସଫା କରିଦିଏ। ଘାସ କିଛି ଅନାବନା ଗଛ ଉଠି ଯାଇଛି ତା ମୂଳରେ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଘାସ ଏଇ ଗଛରୁ ବାଛି ଦଉଛି। ଦେଖନ୍ତୁ, ଏଇ ଗଛକୁ ମୋର ବର୍ଷେ ହେଲାଣି ସାଙ୍ଗମାନେ। ମୁଁ ଏଇ ଡାଳି ଗଲା ବର୍ଷ ଲଗେଇଥିଲି, ଫୁଲ ଫୁଟିଥିଲା, ବହୁତ ସୁନ୍ଦର ଫୁଲ ଫୁଟିଥିଲା। ମଝିରେ ମଝିରେ ବି ଫୁଲ ଫୁଟେ। ହେଲେ ଏବେ ଦେଖନ୍ତୁ, ନୂଆ କଢ଼ ଫୁଲ ଆସିଯାଉଛି। ଆମର ଖରା ଦିନ ପାଇଁ ଯଦି ଯୋଉ ଫୁଲ କଢ଼ଟି ଆସୁଛି, ଆମେ ଯଦି ଘରୁଆ ଖତ ସାର ବ୍ୟବହାର କରିବା, ତାହେଲେ ଆମର ଯୋଉ ଫୁଲ ଗୁଡ଼ିକ ଫୁଟିବ, ସୁସ୍ଥ ଭାବରେ ଫୁଲ ଫୁଟି ପାରିବ, କିମ୍ବା ଫୁଲ କଢ଼ ନ ଆସୁଥିଲେ ସୁସ୍ଥ ଭାବରେ ଫୁଲ କଢ଼ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଗଛ ମୂଳରେ କେତେ ଅନାବନା ଘାସ ଗଛ ଉଠି ଯାଇଥିଲା ଆଉ ମୁଁ ତାକୁ ସଫା କରିଦେଲି ଟିକେ। ଆମର ଛୋଟ କୁଣ୍ଡ ଦିହରେ ଗଛ ଲାଗିଛି, ତାର ମୂଳ କିଛି ଖୁସେଇବେ ନାହିଁ ସାଙ୍ଗମାନେ। ତାର ବାଲ୍ଟି ସାଇଡ୍ କଡ଼େ କଡ଼େ, ଯୋଉ କୁଣ୍ଡ ସାଇଡ୍ କଡ଼େ କଡ଼େ ଟିକେ ମାଟିଟା ହାଲକେଇକି ଖୁସେଇବେ, ବାସ୍। ଏବେ ତ ଦେଖିନେଲେ ସାଙ୍ଗମାନେ, ମୁଁ ଗଛକୁ କେତେ ସୁନ୍ଦର ଭାବରେ ପରିଷ୍କାର କରିଦେଲି, ମୂଳ ମାଟି ବି ଖୁସେଇ ଦେଲି। ଆମେ ଏବେ ଖତଟି ପ୍ରସ୍ତୁତ କରିନେବା। ଖତଟି ପ୍ରସ୍ତୁତ କରିନେବା ପୂର୍ବରୁ ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ଖତ ହେଲା ମୋର ଘରୁଆ ପ୍ରସ୍ତୁତର ଖତ। ଇଏ ଘରୁ ମୋର ଏଇ ଖତଟି ବାହାର ହେଇଛି। କିଛି କାକୁଡ଼ି ଚୋପା, କିଛି ପିଆଜ ଚୋପା, କିଛି କଦଳୀ ଚୋପା, କିଛି ମଟର ଚୋପା। ଦେଖନ୍ତୁ ସାଙ୍ଗମାନେ, ଏଇ ମଟର ଚୋପାଟି ଆଉ ବ୍ୟବହାର କଲେ ଗଛ ମୂଳେ ବହୁତ ସୁନ୍ଦର କାମ ଦେଇଥାଏ। କାରଣ ଛୋଟ କୁଣ୍ଡ ଦିହରେ ଗଛ ଲାଗିଛି, ମଟର ଚୋପା ପକେଇଲେ ମାଟିଟିକୁ ଥଣ୍ଡା, ବାରମ୍ବାର ଥଣ୍ଡା ରଖିଥାଏ, ମାଟିଟି ଶୁଖିବାକୁ ଦିଏ ନାହିଁ। ମଟର ଚୋପା ପକେଇଥିଲେ ବହୁତ ସୁନ୍ଦର ଭାବରେ ଥଣ୍ଡା ରହିଥାଏ ମାଟି, ମୂଳ ମାଟି। ଦେଖିନେଲେ ସାଙ୍ଗମାନେ, ମୋର ଏଇଠି ଚାରି ପ୍ରକାରର ଖତ ଏଇ ଘରୁ ମୋର ବାହାର କରିଛି। ଚାରି ପ୍ରକାରର ଖତ, ଏଇ ଚାରି ପ୍ରକାର ଖତକୁ ଆମେ ଏଇ ଟଗର ଗଛରେ ବ୍ୟବହାର କରିବା। ଦେଖି ନିଅନ୍ତୁ, ଆମେ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେବା। ଏଇ ପାଣି ଦିହରେ ଆମେ ଯୋଉ ଚୋପା ଗୁଡ଼ିକ ଆଣିଛନ୍ତି, କାକୁଡ଼ି ଚୋପା, ଏଇ ଦେଖନ୍ତୁ କାକୁଡ଼ି ଚୋପା, ଏ କାକୁଡ଼ି ଚୋପାକୁ ଆମେ ପିସ୍ ପିସ୍ କରିକି ପାଣି ଦିହରେ କଟିଂ କରିବା। ବାସ୍, ଦେଖନ୍ତୁ, ମୁଁ କିଛି କାକୁଡ଼ି ଚୋପା ଦେଲି ଆଉ କିଛି କଦଳୀର ଚୋପାକୁ ମୁଁ ଦେଲି, ଦଉଛି। ଦେଖନ୍ତୁ, ଏ କଦଳୀ ଚୋପାକୁ ଏମିତି ପିସ୍ ପିସ୍ କରି କଟିଂ କରିଦେବେ। ଦେଖନ୍ତୁ, ମୁଁ କିଛି କଦଳୀ ଚୋପା ଦେଇଦେଲି ଆଉ କିଛି ପିଆଜ ଖଣ୍ଡ। ଏ ପିଆଜ ଖଣ୍ଡ କିମ୍ବା ପିଆଜର ଚୋପାକୁ ବି ବ୍ୟବହାର କରିପାରିବେ ସାଙ୍ଗମାନେ। ଦେଖି ନିଅନ୍ତୁ, କିଛି ପିଆଜ ଖଣ୍ଡ ଏଠି କଟିଂ କରି ଦଉଛି। ବାସ୍, ଏଇଗୁଡ଼ିକ ହେଲା ମୋର ମଟର ଚୋପା। ମଟର ଚୋପାକୁ ବି ଆମେ ଏଇ ପାଣି ଦିହରେ ପକେଇଦେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଏଇ ପାଣିଟି ଆମେ ନିହାତି 10ରୁ 15 ମିନିଟ୍ ବତୁରେଇ ରଖିବା। ଏଇ ପାଣିଟି ଦେଖିନେଲେ, ଏଇ ପାଣିଟିରେ ମୁଁ କ'ଣ କ'ଣ ଦେଲି ସାଙ୍ଗମାନେ? କିଛି କାକୁଡ଼ି ଚୋପା, କିଛି ପିଆଜର ଚୋପା, କିଛି ମଟର ଚୋପା, କିଛି କଦଳୀ ଚୋପା। ଏଇ ଚାରି ପ୍ରକାରର ଚୋପାକୁ ଆମେ ଗୋଟିଏ ଜାଗାରେ ଏକାଠି କରି ଏମିତି ପାଣି ଖତ କରି ଆମେ ବ୍ୟବହାର କରିବା। ଦେଖିନେଲେ ସାଙ୍ଗମାନେ, ଆମେ ଏବେ ଟଗର ଗଛରେ ଏଇ ପାଣିକୁ ଦେବା। ବାସ୍, ଖରାଦିନ ଆସିଯାଉଛି ସାଙ୍ଗମାନେ। ଖରାଦିନ ଆସିବା ପୂର୍ବରୁ ଆମେ ସପ୍ତାହରେ ଥରେ ଯଦି ଏଇଭଳି ଖତଟି ବ୍ୟବହାର କରିବା, ଆମ ଗଛରେ ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ କିମ୍ବା ଫୁଲ କଢ଼ ଫୁଟି ପାରିବ ଆଉ ଗଛ ବି ସୁସ୍ଥ ରହିପାରିବ, ଗଛ ବି ଗ୍ରୋ ରହିପାରିବ। ଦେଖିନେଲେ ସାଙ୍ଗମାନେ, ଯେଉଁ ସାଙ୍ଗମାନଙ୍କର ଏମିତି ଟଗର ଗଛ ଅଛି, ନିହାତି ଘରୁ ପନିପରିବା ଚୋପା ପାଣି ବ୍ୟବହାର କରନ୍ତୁ। ଦେଖିନେଲେ ସାଙ୍ଗମାନେ, ମୁଁ କିଛି ଟଗର ଗଛ ମୂଳରେ କିଛି ଚୋପାର ପାଣି ବ୍ୟବହାର କଲି। ମୋ ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ ଅଛି, ଗଛ ବି ସୁସ୍ଥ ଅଛି ସାଙ୍ଗମାନେ। ଏଇ ଗଛଟିରେ ଫୁଲ କଢ଼ ଆସିନି, ଏବେ ଫୁଲ କଢ଼ ଆସିଯିବ। ଆଉ ଏଇ ଗଛଟିରେ ଫୁଲ କଢ଼ ଆସିଯାଇଛି, ଦେଖିନିଅନ୍ତୁ, ଇଏ ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଆସିଯାଉଛି। ମୁଁ ଆଗିଲା ଭିଡ଼ିଓକୁ ଆପଣମାନଙ୍କୁ ବି ଏଇ ଗଛ ଗୁଡ଼ିକକୁ ଦେଖେଇବି, ସୁନ୍ଦର ଭାବରେ ଫୁଲ ଫୁଟିଥିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ତରାଟ ଫୁଲ ଗଛକୁ ମୁଁ କୋଉ ଭଳି ଖତ ସାରଟି ବ୍ୟବହାର କଲି। ଆପଣମାନଙ୍କର ଯଦି ତରାଟ ଫୁଲ ଗଛ ହଉ କିମ୍ବା ଟଗର ଫୁଲ ଗଛ, ଯୋଉ କୌଣସି ଟଗର ଗଛ ଥାଏ, ନିହାତି ଖରାଦିନ ଆସିବା ପୂର୍ବରୁ ଏଇଭଳି ଘରୁଆ ଖତଟିଏ ବ୍ୟବହାର କରନ୍ତୁ। ବହୁତ ସୁନ୍ଦର ଭାବରେ ଫୁଲ କଢ଼ ଆସିଯିବ, ଗଛ ବି ଗ୍ରୋ କରିବ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହବ। ଏବେ ରହୁଛି, ବାଏ।